ଭଦ୍ରକ ଜିଲ୍ଲା ଚାନ୍ଦବାଲିବାସୀଙ୍କ ଚିନ୍ତା ବଢ଼ାଇଛି ଅଦିନିଆ ବନ୍ୟା। ଏବେ ବି ପାଣି ଘେରରେ ବୁଡ଼ି ରହିଛି ନାଲକୁଣ୍ଡା ଓ ଜଳେଶ୍ୱରପୁର ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି। କରଜ କରି ଚାଷ କରିଥିବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି ଅଦିନିଆ ବନ୍ୟା। ଏହି ବନ୍ୟାରେ ନାଲକୁଣ୍ଡା ଗାଁର ରାମପୁର, ଇଟାଗୁଟ, ଛତ୍ରପଦା, ପ୍ରତାପପୁର, ଇଟୁଆ, ପଛପଡ଼ା, ନାଲିଗୁଣ୍ଡା ଆଦି ଗ୍ରାମର ଚାଷ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଜଳେଶ୍ୱରପୁର ପଞ୍ଚାୟତ ନୂଆଗାଁ, ଇଚ୍ଛାପୁର ଓ ବଳଭଦ୍ର ପ୍ରସାଦ ଗାଁରେ ବନ୍ୟାରେ 5 ଦିନ ପରେ ଏବେ ସୁଧୁରିନି ଚାଷୀଙ୍କର ପରିସ୍ଥିତି। ଚାଷ ଉଜୁଡ଼ି ଯିବା ପରେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀକୂଳ।
7-8 ଦିନ ହେଲା ବନ୍ୟା ପାଣି ତ ମାଡ଼ି ଯାଇଛି, ସବୁ ତ ରୁଆ ପଚି ଯାଇଛି, ତଳା ତଳି ସବୁ ନଷ୍ଟ ହେଇଯାଇଛି। ଆଉ ଆମେ ତ ଚାଷୀ କୂଳରୁ ଉଠିଗନୁ, ଯାହା ରୁଇଥିନୁ କିଛି ଆଉ ରୋଇ ପାରିବାର ସମ୍ବଳ ଆମର ନାହିଁ। ଆଉ ଯାହା ସରକାର ତରଫରୁ ଯଦି ସାହାଯ୍ୟ କରିବେ, ତାହେଲେ ଆମେ କିଛି ଆଗକୁ ସହଯୋଗ କରିମୁ। ତାପରେ ଆହୁରି 7-8 ଦିନ ପାଣି ରହିବ, ଆଉ କ'ଣ କରିମୁ ଆମେ?
ଏକର ବିଲ ଚାଷ କରିଥିନି, ତଳା ଚାଲିଗଲା, ରୁଆ ଚାଲିଗଲା, ସବୁ ତ ପଚିଗଲା ଆମର। 8 ଦିନ ହେଲା ପାଣି ମାଡ଼ିକି ରହିଛି, ଆଉ କେତେ ଦିନ ରହିବ ତାର ଠିକ୍ ନାହିଁ। ତାପରେ ସରକାର ତ ଏପର୍ଯ୍ୟନ୍ତ ତାଙ୍କର ଆସିକି ଦେଖିନାହାନ୍ତି କି ଜଣେଇ ନାହାନ୍ତି। ଆଉ ଯାହା ହେବ ସେ ତାଙ୍କର ବୁଝିବେ ଆଉ ସରକାର।
ତେବେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କ ପାଖରେ ଏବେ ବି ପ୍ରଶାସନ ପହଞ୍ଚି ପାରିନଥିବା ବେଳେ ସେମାନଙ୍କ ପାଖରେ ପହଞ୍ଚି ନାହିଁ ସରକାରୀ ଯୋଜନା। ତେବେ ଋଣ କରି ଚାଷ କରିଥିବା ଚାଷୀଙ୍କ ଋଣ ସମ୍ପୂର୍ଣ୍ଣ ଛାଡ଼ କରିବା ସହିତ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଏଇ ଚାଷ ସରିଯାଇଥିଲା, ରୁଆ ପୋଡ଼ା କାମ ଏକ ପ୍ରକାର ସରିଯାଇଥିଲା। ସରିଗଲା ପରେ ପାଣିର ଆସି ଆମର ଚାଷ ରୁଆ ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଯାଇଛି। ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କୌଣସି ଲୋକ ଏଠିକି ଆସି ଜଣେ ବି ପହଞ୍ଚି ନାହାନ୍ତି। ଆମେ ଦାବି କରୁଅଛୁ ଯେ କି ଆମର ଆଜି ସମବାୟ ଋଣ, ବ୍ୟାଙ୍କ ଋଣ ଏଗୁଡ଼ା ଯେଉଁ ସବୁ ଆଣିକି ଆମେ ଆଜି ଚାଷ କରିଥିଲୁ, ଆମେ ତ ଚାଷୀ କୂଳରୁ ଚାଲିଗଲୁ। ଆଜି ଆମେ ପ୍ରଶାସନ ସରକାରଙ୍କ ପାଖରେ ଦାବି କରୁଛୁ, ଆମର ଏ କ୍ଷୟକ୍ଷତିର ତୁରନ୍ତ ଭରଣ କରାଯାଉ, ଆମ ଋଣକୁ ସମ୍ପୂର୍ଣ୍ଣ ସରକାର ବହନ କରନ୍ତୁ।
ଏମିତି ଏକ ସମୟରେ ବନ୍ୟା ହେଲା ଯାହାକି ବର୍ତ୍ତମାନ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗିଦେଲା। ବର୍ତ୍ତମାନ 15 ଦିନ, 8 ଦିନ ହେଲା ପାଣି ବୁଡ଼ିକି ଅଛି, ଆହୁରି 15 ଦିନ ମଧ୍ୟ ପାଣି ବୁଡ଼ିକି ରହିବ। ବର୍ତ୍ତମାନ ବି ସୁଦ୍ଧା 4 ଫୁଟ 5 ଫୁଟ ଉପରେ ପାଣି ଅଛି। ପାଣି ବର୍ତ୍ତମାନ ଶୁଖୁ ଶୁଖୁ କମ୍ ସେ କମ୍ 20 ଦିନ ପାଖାପାଖି ପଳେଇବ ଯଦି ପାଣି ଶୁଖେ। ପୁଣି ଯଦି ବର୍ଷା ହେଲା, ଇଏ ଆହୁରି ବର୍ତ୍ତମାନ ଚାଷୀଙ୍କ ମୁଣ୍ଡ ମାନେ ଚଡ଼କ ପଡ଼ିଯିବ ଚାଷୀଙ୍କ ଉପରେ। ବର୍ତ୍ତମାନ ଧାନ କୌଣସି ପ୍ରକାର ଆଉ ଅମଳ ହେଇପାରିବ ନାହିଁ। ଏଥିପାଇଁ ଗୋଟେ ବର୍ଷ ପାଇଁ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରାଯାଉଛି, ଗୋଟେ ବର୍ଷ ପାଇଁ ସେ ଲୋକମାନଙ୍କର ଖାଇବା ପିଇବାର ବ୍ୟବସ୍ଥା କରନ୍ତୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ବାପିନ ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।